ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ଗୋଟେ ଫ୍ରେଶ୍ ଦମଦାର ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଅଲରେଡ଼ି ହେଇଗଲାଣି 11ଟା। ମର୍ଣ୍ଣିଂରୁ ସବୁ କାମ ସରିଗଲା। ଯେମିତି ଆଜି ଗ୍ରହଣ ଛାଡ଼ିଲା, ତ ଧୁଆ ଧୁଇ ସବୁ ସଫାସଫି ସବୁ କାମ ସରିଗଲା। ସେଥିପାଇଁ ମର୍ଣ୍ଣିଂ ଆଉ ବ୍ଲଗ୍ ଜଲ୍ଦି ବନେଇ ହେଲାନି, ଷ୍ଟାର୍ଟ କରି ହେଲାନି। ତ ଛୁଆମାନେ ଅଲରେଡ଼ି ସ୍କୁଲ ପଳେଇଲେ, ଆଉ ତାପରେ ଲଞ୍ଚ ବି ଭାତ ଡାଲି ଅଲରେଡ଼ି ହେଇଗଲାଣି, ଆଉ ଭଜାଟା ବସିଛି। ଯେହେତୁ କାର୍ତ୍ତିକ ଚାଲିଛି, ମାନେ ତ ପୁରା ସାଧା ସାଧା ଚାଲିଛି, ତ ଆଉ କିଛି ନାହିଁ। କିନ୍ତୁ ସାଧା ଖାଇବା ବି ଭଲ ନା ଦେହ ପାଇଁ, ମଝିରେ ମଝିରେ ଏମିତି ଖାଇବା ଦରକାର। ତ କିନ୍ତୁ ମୁଁ ଚୁଟି ସାମ୍ପୋ କରି ଗାଧେଇକି ଚୁଟିକୁ ଶୁଖିନି ଏପର୍ଯ୍ୟନ୍ତ। ହଉ ଛାଡ଼ନ୍ତୁ। ହଁ, ଆଉ ଗୋଟେ କଥା କହୁଛି, କାଲି ଗ୍ରହଣରେ ସବୁ ଆପଣମାନେ କିଏ କ'ଣ ଖାଇଲେ କମେଣ୍ଟରେ ଲେଖନ୍ତୁ। ଆଉ ଆଜି ସକାଳୁ ଗାଧୁଆ ପାଧୁଆ କେତେବେଳେ କାମ ସବୁ ସରିଲାଣି ନା ନାହିଁ, ତାକୁ ବି କମେଣ୍ଟରେ ଲେଖନ୍ତୁ। ହଁ, ଆଉ ଗୋଟେ କଥା କହୁଛି, ଯଦି ବ୍ଲଗ୍ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ଆଉ ରେଡ଼୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେତେ ସାରା ପ୍ଲିଜ୍। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହଉ ଫ୍ରେଣ୍ଡସ୍, ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଅଲରେଡ଼ି କାମ ସରିଗଲା। ମୁଁ ଏଇଠି ବସି ପଡ଼ିଥିଲି ଡ୍ରେସ୍ ଭାଙ୍ଗିବା ପାଇଁ। ଆଉ ଭାବିଲି କି ଡ୍ରେସ୍ ଭାଙ୍ଗିବି ଆଉ ତା ସହିତ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ଘରଣୀ ମାନେ ତ କାମ ତ କିଛି ନା କିଛି ଲାଗିକି ରହିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିଦେବା। Bye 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 bye.
Hi guys. ହଁ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି ମୁଁ ମର୍ଣ୍ଣିଂରୁ ଉଠି ଯାଇଥିଲି 5ଟାରୁ। ତ ଏଇଠି ମୁଁ ବନାଉଥିଲି ଛୁଆମାନଙ୍କ ପାଇଁ ପାସ୍ତା। ଯେମିତି ତେଲରେ ଦେଇଦେଲି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ ତାପରେ ଦେଇଦେଲି ଗୋଟେ ଟମାଟୋ, ଆଉ ଏଇଠି ଦେଇଦେଲି କାଟିକି ରଖିଥିବା ଚପ୍ ଆଳୁ। ତ ଦୁଇଟା ମୁଁ ଆଳୁ, ସରି, ଗୋଟେ ଆଳୁ ପକାଇ ଦେଇଥିଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଇଦେଲି ପାସ୍ତା ମସଲା। ତ ପାସ୍ତା ମସଲା ଦେଲା ପରେ ଏଇଟା ତ ମାନେ ପୁରା ଇଜି ପ୍ରୋସେସ୍, ଆଉ କିନ୍ତୁ ପୁରା ୟମି ୟମି ବାଲା ପାସ୍ତା, ଯେଉଁଟାକି ଛୁଆ ବହୁତ ପସନ୍ଦ କରନ୍ତି। ମୁଁ ଆଉ ଗୋଟେ ଥର ଦେଇଥିଲି ଭିଡ଼ିଓରେ, କିନ୍ତୁ ସେଇଟା ପ୍ଲେନ୍ ପାସ୍ତା ଥିଲା, ଆଉ ଆଜି ଆଳୁ ଟମାଟୋ ଦେଇକି। ତ ଫ୍ରେଣ୍ଡସ୍, ଏଇ ଏବେ ଆମେ କଭର୍ ଦେଇଦେବା ଆଉ ସିଝିବା ପାଇଁ ଆଳୁଟାକୁ ଛାଡ଼ିଦେବା। ତାପରେ ଏପଟେ ଫ୍ରେଣ୍ଡସ୍, ଯେମିତି ଆଜ୍ ୟୁଜୁଆଲ୍ ମୁଁ ଗରମ ପାଣିରେ ପାସ୍ତାଟାକୁ ପକାଇକି ତାକୁ ଛାଣି ଦେଇଥିଲି, ମାନେ ଗରମ ପାଣିଟା ସୋକ୍ କରିଦେଇଥିଲି। ଏବେ ଆମର ପାସ୍ତା ତାପରେ ପକାଇଦେଲି ଆଉ ତାପରେ ଟିକେ ଘଣ୍ଟା ଘଣ୍ଟି କରିଦେଲି, ହେଇଗଲା ପାସ୍ତା ରେଡ଼ି। ତୃଷ୍ଣାଶ୍ରୀଙ୍କ ବ୍ରେକଫାଷ୍ଟ ରେଡ଼ି। ହଁ ଫ୍ରେଣ୍ଡସ୍, ଏମିତି ଥିଲା ମର୍ଣ୍ଣିଂ। ଆଉ ଲଞ୍ଚରେ ମୁଁ ଆଜି ବନେଇଥିଲି ଭାତ, ଡାଲି ଆଉ ଅମୃତଭଣ୍ଡା ଆଳୁ ଭଜା। ଅମୃତଭଣ୍ଡା ଆଳୁ ଭଜା ନା ଆପଣ ଭାଜନ୍ତୁ, ୟମି ଲାଗେ, ବହୁତ ସୁପର ଟେଷ୍ଟ ଲାଗେ। ଆଉ ତାପରେ ଏଇଠି ସଜନା ଶାଗ। ତ ସଜନା ଶାଗ ମୁଁ ଆଜ୍ ୟୁଜୁଆଲ୍ ଯେମିତି ପିଆଜ ଆଉ ଭାତ ଦେଇକି ଭାଜେ, ମୋତେ ଭଲ ଲାଗେ ସେଇଟା। ତାପରେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥିଲା ଭାତ, ଡାଲି, ଅମୃତଭଣ୍ଡା ଆଳୁ ଭଜା ଆଉ ଶାଗ ଭଜା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।